ପୁଣି ଅସୁରକ୍ଷିତ ମହିଳା। ମହିଳାଙ୍କୁ ଟେକି ନେଇ ଦୁଷ୍କର୍ମ ସହିତ ହତ୍ୟା ଅଭିଯୋଗ ଆସୁଛି। ଘଟଣା ପ୍ରଘଟ ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବଲାଙ୍ଗୀର ଦେଓଗାଁ ଥାନା ଅଞ୍ଚଳର ଏକ କପା କିଆରିରେ ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଠାବ ହୋଇଥିଲା। ଗାଁ ଲୋକେ ଖବର ଦେବାପରେ ଦେଓଗାଁ ପୋଲିସ ମହିଳାଙ୍କ ଗଳିତ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ମୃତ ମହିଳାଙ୍କର ପରିଚୟ ମିଳିଛି। ଛେଳି ଚରାଇବାକୁ ଯାଇଥିବା ବେଳେ ଯୁବତୀଙ୍କ ମୃତଦେହ ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ ଲୋକେ। ଗ୍ରାମବାସୀ ଓ ଜମି ମାଲିକ ଘଟଣାସ୍ଥଳରେ ପହଞ୍ଚି ଦେଓଗାଁ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରିଥିଲା। ଘଟଣାସ୍ଥଳରୁ ମହିଳାଙ୍କ ଶାଢ଼ୀ, ଚୁଡ଼ି ସହିତ ବିଭିନ୍ନ ଜିନିଷପତ୍ର ମଧ୍ୟ ଜବତ ହୋଇଥିଲା। ମହିଳାଙ୍କ କପଡ଼ା ଓ ଚୁଡ଼ି ଦେଖି ଚିହ୍ନଟ କରିଥିଲେ ପରିବାର ଲୋକେ। ମହିଳାଙ୍କୁ ଜଙ୍ଗଲରେ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଦେଓଗାଁ ଥାନା ଅଞ୍ଚଳ ଏକ ଜଙ୍ଗଲରେ ଘଟିଛି ଏଭଳି ଜଘନ୍ୟ କାଣ୍ଡ।
ବଲାଙ୍ଗୀର ବ୍ୟୁରୋ ଚିଫ୍ ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଦୀପକ, କ'ଣ ରହି ସବିଶେଷ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଅଭାବନୀୟ ଘଟଣା, ଲଜ୍ଜାକର ଘଟଣା କହିପାରିବା। ଯେହେତୁ ଜଣେ 29 ବର୍ଷୀୟା ମହିଳା ଗତ 20 ତାରିଖରୁ ନିଖୋଜ ରହିଥିଲେ, ତାଙ୍କର ମୃତଦେହ ଦେଓଗାଁ ଥାନା ଅନ୍ତର୍ଗତ ଗୋଏଲଭାଡ଼ିର ଏକ ପରିତ୍ୟକ୍ତ ଜାଗା, ଯାହାକି ଜଙ୍ଗଲ ଜାଗାରୁ ମିଳିଥିଲା। ଏହି ଘଟଣାକୁ ନେଇକି ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ତେବେ ଯେହେତୁ ଆଜି ମହିଳାଙ୍କ ପରିଚୟ ମିଳିଛି, ମହିଳାଙ୍କ ପରିବାର ଲୋକେ ଆଜି ବଲାଙ୍ଗୀର ପହଞ୍ଚିଛନ୍ତି, ତାଙ୍କୁ ଚିହ୍ନଟ କରିଛନ୍ତି। ଯେହେତୁ ମହିଳାଙ୍କ ଶାଢ଼ୀ ଆଉ ଯେଉଁ ଶାଲ ବ୍ୟବହାର କରୁଥିଲେ, ଅନ୍ୟପଟେ ଯେଉଁ ଚୁଡ଼ି ପିନ୍ଧିଥିଲେ, ତାଙ୍କୁ ଦେଖିକି ପରିବାର ଲୋକେ ଚିହ୍ନଟ କରିଛନ୍ତି। ମହିଳା ଜଣକ ହେଉଛନ୍ତି ପାଟଣାଗଡ଼ ରତାଖଣ୍ଡି। ଯେହେତୁ ସେ ତାଙ୍କ ମା ଘରେ ରହୁଥିଲେ, ଦେଓଗାଁ ବ୍ଲକ ଅଞ୍ଚଳରେ ସେ ବାହା ହେଇଥିଲେ। ତେବେ ଦୀର୍ଘ ପାଖାପାଖି ବର୍ଷରୁ ଦେଢ଼ ବର୍ଷ ହେବା ସେ ତାଙ୍କ ମା ଘରେ ରହୁଥିଲେ ପାଟଣାଗଡ଼ ଅଞ୍ଚଳରେ। ତେବେ ମହିଳା ଜଣଙ୍କର ସ୍ପଷ୍ଟ ମିଳିଛି, ଗତ 20 ତାରିଖରେ ସେ ଘରୁ ବାହାରି ନିଖୋଜ ହେଇଯାଇଥିଲେ। ତେବେ କେଉଁ ପରିସ୍ଥିତିରେ ଜଙ୍ଗଲ ଭିତରକୁ ଆସିଲେ, କେମିତି ଭାବରେ ଜଙ୍ଗଲ ଭିତରକୁ ଆସିଲେ, ତାର ତନ୍ନ ତନ୍ନ କରି ବଲାଙ୍ଗୀର ଏସ୍ପି ଏହାର ତଦନ୍ତ କରୁଛନ୍ତି, ପରିବାର ଲୋକଙ୍କ ସହିତ ତଦନ୍ତ କରୁଛନ୍ତି। ଏନେ ବଲାଙ୍ଗୀର ଏସ୍ପି ଯିଏ ରହିଛନ୍ତି, ମହିଳାଙ୍କ ବାପାଙ୍କ ସହିତ ଆଲୋଚନା କରୁଥିଲେ। ଦେଖିପାରୁଥିବେ, ମହିଳାଙ୍କ ବାପା ରହିଛନ୍ତି ଆମ ସହିତ। ଆପଣ ଆସିଥିଲେ ଏସ୍ଡିପିଓ ଅଫିସରେ, ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ବଲାଙ୍ଗୀର ଏସ୍ପି ଓ ବରିଷ୍ଠ ପୋଲିସ ଅଧିକାରୀମାନେ କ'ଣ ଆପଣଙ୍କ ସହିତ ଆଲୋଚନା କଲେ? କ'ଣ ଆପଣଙ୍କ ସଙ୍ଗେ କାଣା କାଣା କଥା ହେଲେ ବଲାଙ୍ଗୀର ଏସ୍ପି ଆଉ କାଣା କାଣା ପଚାରୁଥିଲେ?
ହେଲେ କାଣା ତୁମର ଝିଅ କାଣା ହେଲା, ତାର ବ୍ରେନ୍ ଖରାପ ଥିଲା। ଆମେ ଏଟା ଥାନାରେ ଜଣେଇଥିଲୁ, ଆର୍ ପାଇଲୁ। ଇଏ ଥାନା ବେଲେ ଖବର ଦେଲେ ଯେନ୍ତାଟା ଏଟା।
କେତେ ତାରିଖରୁ ଘରୁ ପଳେଇ?
23 ତାରିଖ।
ଖୋଜାଖୋଜି କରୁଥିଲ?
ହଁ, ମଝିରେ ଖୋଜୁଥିଲୁ, ନି ପାଇଲୁ ଯେନ୍ତା ଥାନା ଏଟା ଆପ୍ଲାଏ କଲୁ ପାଟନାଗଡ଼।
କେନ୍ତା ଚିହ୍ନଟ କଲ?
ଚିହ୍ନା ତାର ଶାଢ଼ୀ ପଟା ହେନେ ଦେଖୁନୁ ଆଜ୍ଞା।
କେନ୍ତା ଲାଗୁଛି, କାଣା ସନ୍ଦେହ କରୁଛନ୍ ଆପଣ?
ନାଇଁ, କିଛି ସନ୍ଦେହ ନାଇଁ କର, ତାର ମେନ୍ ଖରାପଟା।
ସେ ଯେନ୍ ହିସାବରେ ପଡ଼ିଛନ୍, କିଛି ତାଙ୍କର ପ୍ରତି କିଛି ଖରାପ କାମ ହୋଇଛି?
ନାଇଁ, ନାଇଁ, ଖରାପ କାମ ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯେହେତୁ ଯେଉଁ ମହିଳାଙ୍କ ବାପା ରହିଛନ୍ତି, ମହିଳାଙ୍କ ବାପାଙ୍କ ସହିତ ଆଲୋଚନା କରୁଥିଲୁ। ବଲାଙ୍ଗୀର ଏସ୍ପି ଅଭିଲାଷଜୀଙ୍କ ସମେତ ବଲାଙ୍ଗୀର ଏସ୍ଡିପିଓ ସରୋଜ ଉପାଧ୍ୟାୟ, ଦେଓଗାଁ ଥାନା ଅଧିକାରୀ, ଏନେଇ ଯେଉଁ ଟିମ୍ ଗଠନ କରାଯାଇଥିଲା। ତେବେ ଯେହେତୁ ମହିଳାଙ୍କ ଯେଉଁ ପରିଚୟ ଜଣାପଡ଼ିଛି, ମହିଳା ଜଣକ ଚିହ୍ନଟ ହେଇଛନ୍ତି, ଏନେଇ ବଲାଙ୍ଗୀର ଶବ ବ୍ୟବଚ୍ଛେଦ ଗୃହରେ ଆଉ କିଛି ସମୟ ମଧ୍ୟରେ ତାଙ୍କର ଶବ ବ୍ୟବଚ୍ଛେଦ ହେବ। ତେବେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ କହିପାରିବା ଜଣେ ମହିଳା କିପରି ଭାବରେ ଅସୁରକ୍ଷିତ ରହିଛି, ତେବେ ମହିଳା ଜଣକ ଯେହେତୁ ନିଖୋଜ ରହିଥିଲେ, ତେବେ ମହିଳା ଜଣଙ୍କ ମୃତଦେହ ମିଳିଛି, ଯାହାକି ଅନୁମାନ କରାଯାଉଛି ଯେ 5ରୁ 6 ଦିନ ହେବ ତାଙ୍କର ମୃତଦେହ ସେଇଠି ପଡ଼ିଥିଲା। କେମିତି ଭାବରେ ଦେଓଗାଁ ପୋଲିସ ଜାଣିପାରିଲାନି, କେମିତି ଭାବରେ ସ୍ଥାନୀୟ ଲୋକ ଜାଣିପାରିଲେନି? ଯେହେତୁ ଛେଳି ଚଳାଳି ଜଣେ ଆସିକି ଛେଳି ଚଳାଇବାକୁ ଆସିଥିବା ବେଳେ ସେ ଜାଣିବାକୁ ପାଇଲେ, ପୋଲିସକୁ ଖବର ଦେଇଥିଲେ। ତେବେ ମହିଳା ଜଣକ ଯେଉଁ 23 ତାରିଖର ଦିନ ଘରୁ ବାହାରିକି ଆସିଛନ୍ତି, ତେବେ ସେଇଦିନ ହିଁ ତାଙ୍କୁ ହତ୍ୟା କରାଯାଇଛି। ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି ନା ତାଙ୍କ ଉପରେ ଦୁଷ୍କର୍ମ କରାଯାଇଛି? ଏନେଇ ଘଟଣାକୁ ନେଇକି ପୋଲିସ ପଚରାଉଚରା କରୁଛି, ମହିଳାଙ୍କ ବାପାଙ୍କ ସହିତ ଆଲୋଚନା କରୁଛି, ତାଙ୍କ ସ୍ୱାମୀଙ୍କ ସହିତ ଆଲୋଚନା କରୁଛି। ଏନେଇ ତାଙ୍କ ପରିବାର ଲୋକଙ୍କ ସହିତ ପୋଲିସ ଗୋଟେ ଗୋଟେ କରି ଆଲୋଚନା କରିଛି, ଛାନଭିନ ଆରମ୍ଭ କରିଛି।
ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟତା ଆସିଲାଣି କି ଘଟଣାରେ ଦୀପକ? କାରଣ ମହିଳାଙ୍କର କିଏ ଶତ୍ରୁ ଥିଲା ନା ତାଙ୍କର କାହା ସହିତ ଶତ୍ରୁତା ରହିଥିଲା କିମ୍ବା ପୂର୍ବରୁ କିଏ ରେକି କରୁଥିଲା କି ତାଙ୍କୁ କାହା ପ୍ରତି ସନ୍ଦେହ ରହିଛି ପରିବାର ଲୋକଙ୍କର? ଏ ଘଟଣାକୁ ନେଇ ପ୍ରାଥମିକ ତଦନ୍ତରୁ ପୋଲିସ କିଛି ଜାଣିବାକୁ ପାଇଲାଣି କିମ୍ବା ଘଟଣା ସମ୍ପର୍କରେ କିଛିଟା ସ୍ପଷ୍ଟତା ଆସିଲାଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ପରିବାର ଲୋକେ କହୁଛନ୍ତି, ମହିଳାଙ୍କ ଯେଉଁ ବେଳେ ବେଳେ ମାନସିକ ସ୍ଥିତି ଖରାପ ରହିଥାଏ, ତେବେ ସେଇଭଳି ଭାବରେ ସେ ଘରୁ ଚାଲି ଆସିଥାଇ ପାରନ୍ତି। କିନ୍ତୁ ମହିଳା ଜଣକ ଯେଉଁଭଳି ଭାବରେ ନିଖୋଜ ରହିଥିଲେ, ସେ କାହିଁକି ଜଙ୍ଗଲକୁ ଗଲେ? ଯେହେତୁ ପାଟଣାଗଡ଼ ଅଞ୍ଚଳ ରହିଛି, ଯେଉଁ ରତାଖଣ୍ଡି ଅଞ୍ଚଳରେ ସେ ରହୁଛନ୍ତି, ସେହି ଅଞ୍ଚଳରେ ମଧ୍ୟ ବୁଲାବୁଲି କରିନଥିଲେ। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଏତେ ବାଟ ଆସିଲେ, ପାଖାପାଖି 20ରୁ 30 କିଲୋମିଟର ଜଙ୍ଗଲ ଭିତରକୁ ସେ କିପରି ଭାବରେ ଆସିଲେ?
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ତମାମ ସୂଚନା ପାଇଁ। କିଭଳି ଭାବରେ ଏ ମହିଳାଙ୍କର ମୃତ୍ୟୁ ହେଲା।